ମାଣିତିରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଉଦଯାପିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଲଳିତଗିରି ପଞ୍ଚାୟତସ୍ଥିତ ମାଣିତିରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଉଦଯାପିତ ହୋଇଯାଇଛି। ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କାର୍ତ୍ତିକ ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପରମାନନ୍ଦ ସିଂ, ସମ୍ମାନିତ ଅତିଥି ଭାବେ ସିଆର୍ସିସି ଖଗେଶ୍ୱର ସାହୁ, ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ତଥା ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ ପ୍ରମୁଖ ଯୋଗଦେଇ କ୍ରୀଡ଼ା ହେଉଛି ଶିକ୍ଷାର ଅଙ୍ଗ, ତେଣୁ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ କ୍ରୀଡ଼ାରେ ଭାଗ ନେବା ଉଚିତ, କାରଣ କ୍ରୀଡ଼ା ଦ୍ୱାରା ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ଗୁଣାବଳୀର ବିକାଶ ହୋଇପାରିବ। ଯେଉଁ କ୍ରୀଡ଼ାବିତ୍ମାନେ ଉତ୍ତମ ଖେଳ ପ୍ରଦର୍ଶନ କରିବେ, ସେମାନେ ରାଜ୍ୟ ତଥା ଦେଶର ସୁନାମ ଅର୍ଜନ କରିପାରିବେ ବୋଲି କହି କୃତି ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ଓ ଟ୍ରଫି ଦେଇ ପୁରସ୍କୃତ କରିଥିଲେ। ଶିକ୍ଷକ ବିଭୂତିଭୂଷଣ ରାଉତ ଓ ଶିକ୍ଷୟିତ୍ରୀ ଅଞ୍ଜନା ସାମଲ ଖେଳ ପରିଚାଳନା କରିଥିଲେ। ଶିକ୍ଷୟିତ୍ରୀ ଅହଲ୍ୟା ମଲ୍ଲିକ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରଶ୍ମିତା ବେହେରା, ନିରୁପମା ସାମଲ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସାର୍, ଆପଣଙ୍କ ପରିଚୟ?
କାର୍ତ୍ତିକ ଜେନା, ପ୍ରଧାନ ଶିକ୍ଷକ, ମାଣିତିରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ସାର୍, ଆପଣଙ୍କର ବାର୍ଷିକ ଉତ୍ସବ ଥିଲା, ଏନେଇ କ'ଣ କହିବେ?
ବାର୍ଷିକ ଉତ୍ସବ ପାଇଁ ଗତକାଲି ଆମର ପ୍ରଥମ ଦିନ ଆରମ୍ଭ ହୋଇଥିଲା। ଆଜି ଦ୍ୱିତୀୟ ଦିନର ଏଇ 2 ଦିନ ଧରି ଆମେ ଖେଳ ଆରମ୍ଭ କରିଛୁ। ଖେଳ ହେଉଛି ପିଲାମାନଙ୍କର ଭବିଷ୍ୟତର, ତାଙ୍କ ଶାରୀରିକ ଉନ୍ନତି ପାଇଁ ଖେଳ ଅପରିହାର୍ଯ୍ୟ ଅଙ୍ଗ। ଆଉ ପିଲାମାନେ ଯେଉଁମାନେ ପ୍ରତିଯୋଗିତାରେ ଯିଏ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ହେଲେ, ଆମେ ତାଙ୍କୁ ଟ୍ରଫି ଏବଂ ସାର୍ଟିଫିକେଟ୍ ପ୍ରଦାନ କରିବାକୁ ଆଜି 3ଟା 4ଟା ବେଳକୁ ପ୍ରଦାନ କରିବୁ ବୋଲି ସ୍ଥିର କରିଛୁ। ଆଉ ବହୁତ ବଡ଼ ଜାକଜମକରେ ଖେଳଟି ଆମର ପାଳନ କରାଯାଇଥିଲା। ଆମର ଏଇ ଖେଳରେ ମୁଖ୍ୟ ଅତିଥି ଭାବେ ଆମେ ଶ୍ରୀଯୁକ୍ତ ପରାନନ୍ଦ ସିଂ, ଆମର ରିଟାୟାର୍ଡ଼ ଟିଚର, ସେମାନଙ୍କୁ ଆମେ ନିମନ୍ତ୍ରଣ କରିକି ଏଠିକି ଆଣିଥିଲୁ। କିନ୍ତୁ ବହୁତ ମଜାରେ ଖେଳଟା ହେଉଛି ଆଉ।
ପରିଚୟ?
ମୁଁ ପରାନନ୍ଦ ସିଂ, ରିଟାୟାର୍ଡ଼ ପ୍ରଧାନ ଶିକ୍ଷକ। ଆଜି ମାଣିତିରୀ ପୁରା ମାନେ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହେଉଛି। ମୁଁ କାଲି ବି ମଧ୍ୟ ଆସିଥିଲି। ଆଜି ଶେଷ ଉଦଯାପନ ଦିବସ। ଏଥିରେ ଯେଉଁ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ ଯିବ। ଶିକ୍ଷା ଦିଗରେ ଖେଳଟା ନିହାତି ଅପରିହାର୍ଯ୍ୟ। ଖେଳ ହେଲେ ଶାରୀରିକ ମାନେ ମାନସିକ ଦକ୍ଷତା ବଢ଼ିବ। ତେଣୁ ଏ ଶିକ୍ଷା ଖେଳ ମାନେ ଶିକ୍ଷା ସହିତ ଖେଳର ନିହାତି ଆବଶ୍ୟକତା ରହିଛି। ଆଜି ହେଉଛି ଉଦଯାପନ। ପିଲାମାନଙ୍କୁ ସବୁ ଯେଉଁମାନେ କୃତି ପିଲାମାନେ, ତାଙ୍କୁ ସାର୍ଟିଫିକେଟ୍ ବିତରଣ କରାଯିବ। ଆମର ପ୍ରଧାନ ଶିକ୍ଷକ ମାଣିତିରୀର କାର୍ତ୍ତିକ ବାବୁ ନିମନ୍ତ୍ରଣ କରିଥିଲେ, ମୁଁ ଅତିଥି ଭାବେ ଯୋଗଦାନ କରିଛି। ଏ ସାଫଲ୍ୟମଣ୍ଡିତ ହେବା ମାନେ ସାଫଲ୍ୟମଣ୍ଡିତ ହେଇଛି। ବହୁ ସଂଖ୍ୟାରେ ପିଲାମାନେ ଭାଗ ନେଇଛନ୍ତି ଖେଳରେ ଆଉ।